କଳିଙ୍ଗ ସମାଚାର।
ଆସୁଛି ହୋଲି, ବଜାରରେ ରଙ୍ଗର ପସରା ଦେଖିବାକୁ ମିଳୁଛି। ବିଶେଷ କରି ଫଗୁଣ ମାସ 8 ତାରିଖ ଦିନ ରାଉରକେଲା ସମେତ ପୁରା ଜିଲ୍ଲାରେ ହୋଲି ପର୍ବ ପାଳନ କରାଯିବ। ଏହାକୁ ନେଇ ରାଉରକେଲା ଇସ୍ପାତ ସହରରେ ରଙ୍ଗର ଦୋକାନ ସଜା ହୋଇଛି। ବିଶେଷ କରି କରୋନା ମହାମାରୀର 2 ବର୍ଷ ପରେ ହୋଲି ଖେଳା ହେବ। ଏବେ ରାଜ୍ୟରେ ସାଧାରଣ ପରିସ୍ଥିତି ଥିବା ଯୋଗୁଁ ଏବର୍ଷ ହୋଲିକୁ ନେଇ ରାଉରକେଲା daily market, traffic gate market, Basanti market, chain BSS market, Panpost market ଓ ସେକ୍ଟର ମାର୍କେଟ, ଏସ୍ଟିଆଇ ମାର୍କେଟରେ ରଙ୍ଗର ଦୋକାନ ସଜା ହୋଇଛି। ଚଳିତ ଥର ବିଶେଷ କରି ରଙ୍ଗ ଦୋକାନୀ ବ୍ରାଣ୍ଡେଡ୍ ଅଭିର ରଙ୍ଗ ଦିଲ୍ଲୀ ଓ ରାୟପୁରରୁ ଆଣିଛନ୍ତି। 5 ଟଙ୍କାରୁ ନେଇ 250 ଟଙ୍କା ପର୍ଯ୍ୟନ୍ତ ଅଭିର ଓ ସ୍ପ୍ରେ ରଙ୍ଗ ବିକ୍ରି ଚାଲିଛି। ଏହା ସହ ଆକର୍ଷଣୀୟ ରାଜସ୍ଥାନୀ ଟୋପି ବିକ୍ରି ହେଉଛି। ରାଉରକେଲାରେ ହୋଲିକୁ ନେଇ ଲୋକେ ରଙ୍ଗ କିଣିବା ଆରମ୍ଭ କରିଦେଇଛନ୍ତି। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।